ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଗୀତସଂହିତା ପୁସ୍ତକ ତାର 139 ଅଧ୍ୟାୟ 1 ପଦରୁ 12 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ପ୍ରଭୁ ଯିଏକି ମୋତେ ଜାଣନ୍ତି। ପ୍ରଧାନ ବାଦ୍ୟକର ନିମନ୍ତେ ଦାଉଦଙ୍କର ଗୀତ। ହେ ସଦାପ୍ରଭୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ ଓ ମୋହର ପରିଚୟ ନେଇଅଛ। ତୁମ୍ଭେ ମୋହର ବସିବାର ଓ ଉଠିବାର ଜାଣୁଅଛ। ତୁମ୍ଭେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ। ତୁମ୍ଭେ ମୋହର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ, ଆଉ ମୋହର ସକଳ ଗତି ଜାଣୁଅଛ। କାରଣ ହେ ସଦାପ୍ରଭୁ, ଦେଖ, ଯାହା ତୁମ୍ଭକୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ମୋ ଜିହ୍ୱାରେ ନାହିଁ। ତୁମ୍ଭେ ମୋତେ ପଛରେ ଓ ଆଗରେ ଘେରିଅଛ ଓ ମୋ ଉପରେ ଆପଣା ହସ୍ତ ରଖିଅଛ। ଏହି ପ୍ରକାର ଜ୍ଞାନ ମୋ ପ୍ରତି ଅତି ଆଶ୍ଚର୍ଯ୍ୟ, ତାହା ଉଚ୍ଚ, ମୋ ବୋଧର ଅଗମ୍ୟ। ତୁମ୍ଭ ଆତ୍ମାଠାରୁ ମୁଁ କେଉଁଠାକୁ ଯିବି ଅବା ତୁମ୍ଭ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି? ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମ୍ଭେ ସେଠାରେ। ଯେବେ ମୁଁ ପାତାଳରେ ବିଛଣା କରେ, ତେବେ ଦେଖ, ତୁମ୍ଭେ ସେଠାରେ। ଯେବେ ମୁଁ ଅରୁଣର ପକ୍ଷ ଧରେ ଓ ସମୁଦ୍ରର ପ୍ରାନ୍ତ ସୀମାରେ ବାସ କରେ, ସେଠାରେ ହିଁ ତୁମ୍ଭର ହସ୍ତ ମୋତେ ଚଳାଇବ ଓ ତୁମ୍ଭର ଦକ୍ଷିଣ ହସ୍ତ ମୋତେ ଧରିବ। ଯେବେ ମୁଁ କହେ, ନିଶ୍ଚୟ ଅନ୍ଧକାର ମୋତେ ମଗ୍ନ କରିବ ଓ ମୋ ଚତୁର୍ଦିଗସ୍ଥ ଆଲୁଅ ରାତ୍ରି ହେବ, ତେବେ ଅନ୍ଧକାର ହିଁ ତୁମ୍ଭଠାରୁ ଲୁଚାଏ ନାହିଁ, ବରଞ୍ଚ ରାତ୍ରି ଦିବସ ପରି ଦୀପ୍ତିମାନ ହୁଏ। ତୁମ୍ଭ ପ୍ରତି ଅନ୍ଧାର ଓ ଆଲୁଅ ଦୁଇ ସମାନ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମେମାନେ ବୁଝିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ସମ୍ପୂର୍ଣ୍ଣ ଭାବରେ ଗୀତ ରଚକଙ୍କର ଭାବନା, ବସିବା, ଉଠିବା, ଯେଉଁ ସ୍ଥାନକୁ ସେ ଗତି କରନ୍ତି, ତାହା ସବୁ ଜାଣନ୍ତି। ଏପରିକି ଯେଉଁ ମୁହୂର୍ତ୍ତରେ ସେ ତାଙ୍କଠାରୁ ଦୂରକୁ ଯାଆନ୍ତି ଓ ଲୁଚି ରହିବାର ମଧ୍ୟ ଈଶ୍ୱର ଜାଣିପାରନ୍ତି। ପୁଣି ଈଶ୍ୱର ତାଙ୍କ ସହିତ ସର୍ବଦା ଅଛନ୍ତି। ଈଶ୍ୱରଙ୍କ ଉପସ୍ଥିତ ଯେ ତାଙ୍କୁ ନିରୀକ୍ଷଣ କରିବା ପାଇଁ ନୁହେଁ, ବରଂ ପ୍ରେମ ସକାଶୁ ଓ ସୁରକ୍ଷା ଓ ଶାନ୍ତି ଦେବା ପାଇଁ। ଏଥିପାଇଁ ଗୀତ ରଚକ ଅନୁଭବ କରନ୍ତି ଯେ ଦୁଃଖ ସମୟରେ ମଧ୍ୟ କେବଳ ଯେ ଆଶୀର୍ବାଦ କରନ୍ତି ତାହା ନୁହେଁ, କିନ୍ତୁ ଅନ୍ଧକାର ସମୟରେ ମଧ୍ୟ ଈଶ୍ୱରଙ୍କ ଉପସ୍ଥିତି ଯେ ଏକ ପ୍ରକୃତ ଆଶୀର୍ବାଦ ସ୍ୱରୂପେ ତାଙ୍କର ଆଲୋକ ତାଙ୍କ ଚାରିଆଡ଼େ ଘେରି ରହି ସାହସିକ କରାଏ ଏବଂ ତାଙ୍କ ହସ୍ତର ପରିଚାଳନାରେ ସୁରକ୍ଷା ପ୍ରଦାନ କରିଥାଏ, ଯାହା ଆମ୍ଭେ 1 ପଦରୁ 12 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 12 ପଦ, ଈଶ୍ୱର ଆମ୍ଭର କୌଣସି ବିଷୟକୁ ଭୁଲି ଯାଆନ୍ତି ନାହିଁ, ବରଂ ସବୁ ବିଷୟ ଜାଣନ୍ତି। ତାଙ୍କର ଜ୍ଞାନ ଶୀତଳ ନୁହେଁ କିମ୍ବା ଦଣ୍ଡ ବିଧାନ ପରି ନୁହେଁ, କିନ୍ତୁ ସେ ତାଙ୍କର ପ୍ରତି ଦୟା ଅନୁସାରେ ଆମର ଯତ୍ନ ନେଉଥାନ୍ତି। ଈଶ୍ୱର ସବୁଆଡ଼େ ଅଛନ୍ତି। ଏଣୁ ଯଦି ଆମ୍ଭେ ତାଙ୍କଠାରୁ ଦୂରକୁ ଯିବା ପାଇଁ ଚେଷ୍ଟା କରୁ, ତଥାପି ସେ ଆମ୍ଭ ସହିତ ରହିଥାନ୍ତି। ଯଦି ବି ଅନ୍ଧକାରରେ ଗତି କରୁ, ତାଙ୍କର ଆଲୋକ ଆମ୍ଭ ଉପରେ ଆସିଥାଏ। ତାଙ୍କର ଉପସ୍ଥିତ ଆମ୍ଭକୁ ଭୟଭୀତ କରେ ନାହିଁ, ବରଂ ସାନ୍ତ୍ୱନା ଓ ଶାନ୍ତି ଦେଇଥାଏ। 7ରୁ 12 ପଦ, ପ୍ରଭୁ ଆମର ସବୁ ପରିସ୍ଥିତି ଓ ସବୁ କାର୍ଯ୍ୟ, ପୁଣି ଜୀବନର ସବୁ ଅବସ୍ଥାକୁ ଜାଣନ୍ତି। ଆମ୍ଭେ ତାଙ୍କଠାରୁ ଦୂରକୁ ଯିବା ପାଇଁ ଚେଷ୍ଟା କରିଥାଉ। ଯେତେବେଳେ ଆମର ଦୁଃଖ ଆସେ, ସେତେବେଳେ ତାଙ୍କର ଉପସ୍ଥିତି ଯେ ଆମ ପାଇଁ ବଡ଼ ଆଶୀର୍ବାଦ, ଏହା ଆମ୍ଭେ ଅନୁଭବ କରୁ। ତାଙ୍କର ବିଶ୍ୱସ୍ତ ହସ୍ତ ଆମ୍ଭକୁ ଧରି ରଖେ, ଯେଉଁମାନେ ତାଙ୍କ ସମ୍ପର୍କରେ ରହିଥାନ୍ତି। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କର ସମସ୍ତ ଗତି ଜାଣୁଅଛ, କାରଣ ଆମର ଅସ୍ଥି, ସ୍ଥିତି ଓ ଗତି ତୁମଠାରେ ଅଛି। ପ୍ରିୟ ପ୍ରଭୁ, ଦୟାକର, ଯେପରି ଆମେ ତୁମଠାରେ ରହି ତୁମ୍ଭରି ପଛରେ ସଦାସର୍ବଦା ଚାଲିବୁ, ସେହିପରି ଅନୁଗ୍ରହ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।